କଣ ହେଲା ମାମା?
ଆଇରେ, ଏବେ ଫେସ୍ ୱାଶ କରିକି ଆଇଥିଲି।
ତାର ବେନିଫିଟ୍ କ'ଣ କହିଲେ, ରାହୁଲଠୁ ମୁଁ ବର୍ଷେ ପାଇଁ ପୁରା ବ୍ରେକଅପ୍ କରିବି।
ଏବେ ଡିଭାଇନ ଭାଇ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତ୍ୱିକ, ମୁଁ ନିବେ ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଏଇ ବ୍ଲଗରେ ମୁଁ କ'ଣ କରୁଛି?
ଏଇ ବ୍ଲଗରେ ସାଉ କ'ଣ କରୁଛନ୍ତି? ଆଜିର ବ୍ଲଗଟି ଗାଇସ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି, କ'ଣ ପାଇଁ କି ଆଜିର କାଲି ହେଉଛି ଆକ୍ଚୁଆଲି ସାଉର ବର୍ଥଡେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଲେଟ୍ ନାଇଟ୍ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ତ ଏଇ ପିଲାଟାକୁ ଏବେ ହବ କେତେ ଇୟର?
12।
30।
12।
ଏଇ 30।
30 ନା।
ବୁଢା କରିଦେଲା ନା ମାମା?
ନା, ତୋର କେତେ? 40।
35।
40।
ତ ଏଇଠି ଏବେ କେକ୍ ଆସିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ କେକ୍ କଟ୍ କରିବା। କାଲି ଆକ୍ଚୁଆଲି ଆମେ ରହୁନୁ, ତ ଭିଡ଼ିଓ ଟିକେ ଆପଣମାନେ ଫୁଲ୍ ଦେଖିଲେ ଜାଣିପାରିବେ। ତ ଲେଟ୍ ନାଇଟ୍ରେ, ହଁ, ମାନେ ଯୋଉଦିନ ବାର୍ଥଡେ ସେଦିନ ହୁଏନି, because ମାନେ କେତେ ଜଣ ଥାଆନ୍ତି କି ଅନ୍ the birthday ଡେଟ୍ରେ ସେଲିବ୍ରେସନ୍ କରନ୍ତିନି, ତାକି କିଛି ଦେହ ଖରାପ ହଉ କି କ'ଣ।
ତାର ବି ହୁଏନି। ତା ଦେହ ଖରାପ।
ବଟ୍ ମୋ ଟାଇମ୍ ତ ହୁଏନି, ମୋ ତିଥି ଅନୁସାରେ ହୁଏ। ଆଜ୍ ୟୁଜୁଆଲ୍ ସାଉଣ୍ଡ ବି ସେମିତି। ତ ଚାଲନ୍ତୁ ଯିବା, କେକ୍ଟା କଟ୍ କରିବା। ତାପରେ କ'ଣ ନାହିଁ କ'ଣ ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖିଲେ ଜାଣିପାରିବେ। ଡାକିଲେ ମଧ୍ୟ କବାଟ ଦିଆ ହେଇଯାଇଛି।
ଆସ, ଗୋଟେ ଗୋଟେ।
Welcome.
ଗୋଟେ ଗୋଟେ ବସ, ବସିକି।
ଗିଫ୍ଟ କାଇରେ ପଚାରେ।
ଏ ପ୍ଲାନ୍ ମ୍ୟାମ୍।
ଆଇଲେ ଅଙ୍କଲ ଆଇଲେ।
ମୁଁ କହିବି ନା ଫଟୋ ମ୍ୟାଚ୍ ମ୍ୟାଚ୍। ତମେ ଆଉ ଟିକେ ଉଠେଇ ବେଲୁନ ମଝିରେ ଆଉ ରହିବନି।
ନା, କେକ୍ଟା ନାହିଁ।
ତୁ ଟିକେ ଉଠେ, ତୁ ଟିକେ ଆଙ୍କିଲା।
Happy birthday, happy birthday, happy birthday to you. Happy birthday to you.
କେତେ ବଡ଼ ବଡ଼ ବଡ଼।
Happy birthday.
Balloon
Happy birthday to you.
ଜନ୍ମ ହେଇନି, ଖାଲି ପେଟରେ କୁଆ କୁଆ କାନ୍ଦୁଥିଲା।
ମୁହଁ କଣ କଲ ଭାଇ?
କଣ
ଆଇରେ, ଏବେ ଫେସ୍ ୱାଶ କରିକି ଆଇଥିଲେ କ୍ରିମ୍।
ନାଇଁ, ସିଏ ସମସ୍ତଙ୍କୁ କହୁଥିଲେ।
ମୁହଁରେ କ'ଣ ବାହାରିଲା?
ତାହେଲେ ହେଇଠି ଏଇ ପିଲାଟାକୁ ଆକୁ ଆକୁ ମାମା।
ସିଏ କିଛି କହିନି।
ହଁ, ଗ୍ଲୋ କରେ।
ସେ କିଛି କହିନି।
ଆସ ଧନିଆ ଧନିଆ। ଆସ।
ଶୋଇପଡ଼େ ତ ପାଦ।
ଫାଇନାଲ।
କେତେ ବର୍ଷ ହେଲା? କେତେ ବର୍ଷ ହେଲା?
ଗୀତ ଲାଗୁଛି ନା, ଗୀତ ଲାଗୁଛି।
ଜନ୍ମ ହେଲା ଏଇନା, ଏଇନା ଜନ୍ମ ହେଲା।
ନନ୍ଦଲାଲା, ନନ୍ଦ ଉତ୍ସବ, ନନ୍ଦଲାଲା ହେଇଥିଲା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେମିତି କ'ଣ ସେଲିବ୍ରେସନ୍ ଥିଲା। ତ ଏବେ ହେଉଛି ନାଇଟ୍ ଟାଇମ୍, ମାନେ ସ୍ଲିପ୍ ଟାଇମ୍। ତ ଚାଲନ୍ତୁ ଯିବା ଶୋଇପଡ଼ିବା, କାଲି ସକାଳେ ଦେଖା ହେବ। ଆଉ ଟ୍ରିପ୍ଟା କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆପଣମାନେ କାଲି ସକାଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, କାଲି ସଣ୍ଡେ, ଚାଲନ୍ତୁ ଯିବା, ଏବେ ଶୋଇପଡ଼ିବା। Tata, bye, good night guys.
The next morning.
So a warm good morning to all of you guys. ଏବେ ଟାଇମ୍ ହେଇଗଲାଣି ସକାଳ 7:30। ଆଉ ଏବେ ମୁଁ ରେଡ଼ି ହେଇକି ବାହାରି ଯାଉଛି। କ'ଣ ଆଜି ସେଇ ଯେହେତୁ ଖୁଦୁରୁକୁଣୀ ଓଷା, ତ ମା ମଙ୍ଗଳା ମାଙ୍କ ଓଷା, ତ ଚାଲନ୍ତୁ ଯିବା। କେମିତି କ'ଣ କରୁଛୁ କ'ଣ ନାହିଁ ଦେଖନ୍ତୁ ଭିଡ଼ିଓ ଟିକେ। ଆଉ ଆମର ଏଇ ଟ୍ରିପ୍ଟା ଆକ୍ଚୁଆଲି ସଡ଼ନ୍ ପ୍ଲାନ୍ ହେଲା, ଆଉ କିଛି ପ୍ଲାନିଂ ସେମିତି ନଥିଲା। ସଡ଼ନଲି ଭାବିଲୁ ଟିକେ ୱିକେଣ୍ଡରେ କେତେ ଦିନ ହେଲା ଯାଇନୁ, ତ ଟିକେ ଯିବୁ ବୋଲିକି, ତ ସଡ଼ନ୍ ସେଥିପାଇଁ ପ୍ଲାନ୍ ହେଲା। ଚାଲନ୍ତୁ, ପୂଜା ସାରିକି ବାହାରିବା ଆମେ। ଆଉ କିଏ କିଏ ଯାଉଛୁ, କ'ଣ କରୁଛୁ, ଆପଣମାନେ ବି ବ୍ଲଗ୍ ଟିକେ ଫୁଲ୍ ଦେଖିଲେ ଜାଣିପାରିବେ। Let's go.
ଆମ କ୍ରିଏଟିଭିଟି ଜାମ୍ କରିଛନ୍ତି।
ଠାକୁର ପୂଜା କରି ବସିଛି, ଚାରିଟା ଯାକ ଫୁଲ ଛଡେଇକି ନେଇଯାଇଛନ୍ତି। ସେ ଗେଟ୍ ତାଲା ପଡ଼ିଛି, ଚାରିଟା ଯାକ ଫୁଲ ଭାଙ୍ଗି ନେଇଯାଇଛନ୍ତି, ଚୋପା ଫୁଲ।
ସୋ ଫ୍ରେଣ୍ଡସ୍, ଅଲ୍ ସେଟ୍। ତ ଏବେ ଆମେ ବାହାରି ଗଲୁଣୁ ଏୟାରପୋର୍ଟ। ଆମର ବୋର୍ଡ଼ିଂ ଟାଇମ୍ ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ, ଦେଖିବେ। ବାଇ। କିଏ କିଏ ଯାଉଛୁ ଆପଣ ବି ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ସ୍ମଲ୍ ଟ୍ରିପ୍ ଆଉ ୱିଥ୍ ଆୱାର ଫ୍ରେଣ୍ଡସ୍ ଲୋକ। ଏଇଟା ସେଲ୍ଫ ବ୍ୟାଗେଜ୍ ଚେକ୍ ଇନ୍। ଟିକେଟ୍ସ ବାହାରିଗଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଚେକ୍ ଇନ୍ ଅଲରେଡ଼ି କରିସାରିଲୁଣୁ ଆଉ ୱେଟ୍ କରୁଛୁ। ଟାଇମ୍ ଆହୁରି ଘଣ୍ଟାଟେ ଅଛି, ତ ଘଣ୍ଟାଟେ ବସିକିରି କ'ଣ କରିବୁ? କଫି ସଫି ପିଇବୁ, ଶୋଇପଡ଼ିବା ଟିକେ। ଆଉ ସକାଳ ଶୀଘ୍ର ଉଠିକି ପ୍ରବଳ ନିଦ ମାରିଲାଣି। ଚାଲନ୍ତୁ, ଦେଇ ଯାଇଛି କ'ଣ କଫି ସଫି ଆଣିବା ପାଇଁ। ତ ଆମେ ସବୁ ଏଇଠି ଭାଇ, ଏଇଠି ସାର୍, ମ୍ୟାଡ଼ାମ୍, ଆଉ ଦୁଇ ଜଣଙ୍କୁ ଆପଣ ଦେଖିଲେ। ତ ଏତିକି ଆମେ ଗ୍ୟାଙ୍ଗ ଯାଉଛୁ। କୋଉଠିକି ଯାଉଛୁ, କ'ଣ କରୁଛୁ, କେତେ କ'ଣ ମଜାମସ୍ତି କରୁଛୁ, ବ୍ଲଗ୍ ଟିକେ ଆପଣମାନେ ଫୁଲ୍ ଦେଖିଲେ ଜାଣିପାରିବେ। ଏ ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମ୍ ଆସିଲେ। ସେଇ
ମୁଁ ରାଗିଥିଲି କାଲି, ନିଶାରେ ଭୁଲି ଯାଇଛି।
ସେଇ ଇଣ୍ଡିଗୋ ଆସିଗଲା ଆମର ଗାଡ଼ି, ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। I think we ready. Let's go.
Show friends, ଏଇଠି ଆପଣମାନେ ଦେଖିପାରୁଥିବେ କି ଡିଭାଇନ୍ କେମିତି ରାହୁଲ ହେଇକି ଧରିକି ବସିଛି, because ଯେହେତୁ ବାଦଲରେ ଯାଉଛି ପ୍ଲେନ୍ଟା ଆଣ୍ଡ ବହୁତ ଜୋରସେ ହଲୁଛି। ଏଇଟା ପ୍ରାୟ ସମସ୍ତେ ଏକ୍ସପିରିଏନ୍ସ କରିଥିବେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ୱିଣ୍ଡୋରେ ବାଦଲଟା କେଡ଼େ ଜୋରସେ ଯାଉଛି।
ତିନି ଚାରି ଥର ମାରିସାରିଲି। ତିନି ଥର ମାରିଲୁ। ଫାଇନାଲି ଏବେ ଆମେ ପହଞ୍ଚିବା ଉପରେ, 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 ଉପରେ ଉଠୁଛୁ, ଉପରେ ଉଡ଼ିଛୁ, ପହଞ୍ଚିବୁ।
Come to your seats for boarding. Thank you.
ତାର ବେନିଫିଟ୍ କ'ଣ କହିଲେ, ରାହୁଲଠୁ ମୁଁ ବର୍ଷେ ପାଇଁ ପୁରା ବ୍ରେକଅପ୍ କରିବି।
ଏ ଆମର
ଟପେ ଟପେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଏୟାରପୋର୍ଟରୁ ଯାଉଛୁ ଏବେ ଆମ ରୁମ୍କୁ। ଏଇଠି ଆମର ରୁମ୍ ଆମେ ନେଇଛୁ ୱେଷ୍ଟିନ୍ରେ। ତ ଚାଲନ୍ତୁ ଯିବା, ଦେଖିବା ସେ ହୋଟେଲଟା କ'ଣ ଆଉ କ'ଣ ଖାସିୟତ ଅଛି ତାର। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଇଣ୍ଟେରିୟରଟା କେତେ ସୁନ୍ଦର ହେଇଛି। ମସ୍ତ ପ୍ଲେସ୍ ହେଇଛି ଗାଇସ୍, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ଆର୍ଟଟା ହେଇଛି। କ'ଣ ଟେଷ୍ଟ ଅଛି?
ଏ ପାଣି ଶୁଣ, ଏଇ ଗ୍ଲାସଟା ଧୋଇକି ପାଣି ଟିକେ ଦେଇଦିଅ।
ଏ ଡିଟକ୍ସ ପାଣିଟା।
ହଁ, କିନ୍ତୁ ଭଲ, ମାନେ ସ୍କିନ୍ ପାଇଁ ଭଲ। ଆଉ ଶୁଣ, ସ୍କିନ୍ ପାଇଁ ଭଲ, ହେୟାର ପାଇଁ ଭଲ।
ହେୟାର ପାଇଁ ଭଲ ନାହିଁ, ସ୍କିନ୍ ପାଇଁ ଭଲ ନାହିଁ, ଆଉ ତ
ସବୁ ପାଇଁ ଭଲ।
ଏବେ ଏମିତି ଏବେ ମୋ ବେକ ନା, ମୋ ବେକ ଏମିତି ଅପରେସନ୍ ହେଇଛି, ଟେକି ପାରୁନି।
ସୁଗାର।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ, ଆପଣମାନେ ଦେଖିଲେ, ଆମେ ସେ ହୋଟେଲରେ ପହଞ୍ଚି ଯାଇଛୁ ଆଉ ଦେଇ ଚେକ୍ ଇନ୍ କରୁଛି ରୁମ୍। ତ ଆପଣମାନେ ଦେଖିଲେ ଲବିଟା କେତେ ସୁନ୍ଦର ହେଇଛି ଆଉ ତାର ଇଣ୍ଟେରିୟରଟା କେତେ ସୁନ୍ଦର ସେ ହେଇଛି। ତ ଚାଲନ୍ତୁ ଯିବା ଏବେ ଆମେ ରୁମ୍କୁ। ତ ରୁମ୍ ଆମର 28 ଫ୍ଲୋରରେ ଅଛି। ତ ଚାଲନ୍ତୁ ଯିବା ରୁମ୍କୁ। ରୁମ୍ର କେମିତି କ'ଣ ଭାଇବ୍ସ ଅଛି ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଇ ଚେକ୍ ଇନ୍ କରୁଛି, ଚେକ୍ ଇନ୍ କରିସାରିଲା ପରେ ଚାଲନ୍ତୁ ଯିବା ରୁମ୍।
अगर हम लोग बताएंगे आपको तो ब्रेकफास्ट भी ऐड कर सकते हैं।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଆପଣମାନେ ଦେଖିଲେ ରୁମ୍ ଚେକ୍ ଇନ୍ ହେଇଗଲା ଆଣ୍ଡ ଆମେ ଏବେ ଯାଉଛୁ ଆମର 28 ଫ୍ଲୋର୍। ସୋ ଏଇଟା ଲାଷ୍ଟ 31 ଫ୍ଲୋର୍ ପର୍ଯ୍ୟନ୍ତ ଅଛି ଆଣ୍ଡ we are going. ଚଲୋ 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 ଚଲୋ, ବହୁତ ସ୍ପିଡ଼ ଯାଉଛି ଆକ୍ଚୁଆଲି। ଆଉ ଏଇଠି ଆମର insta story, madam insta story ପାଇଁ ଅର୍ଡ଼ର କରୁଛନ୍ତି। हो गया 28? No, this one is only 10.
चलो चलो चलो, ऑटो। चलो।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ମୁଁ ଆପଣମାନଙ୍କୁ ରୁମ୍ର ଭ୍ୟୁଟା ଦେଖାଉଛି, ମାନେ ପୁରା ଅଲଗା ପ୍ରକାର। 28 ଫ୍ଲୋର୍ ଆମେ ଆସିଛି ଆଣ୍ଡ ଦେଖନ୍ତୁ, ଏଇଟା ହେଉଛି ଟ୍ରାନ୍ସପାରେଣ୍ଟ ଜାକୁଜି, ମାନେ ବାଥରୁମ୍। ଏଇଟା ବାଥରୁମ୍ଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ଫାର୍ଷ୍ଟ ଚାଲନ୍ତୁ ରୁମ୍କୁ ଯିବା। This one is twin beds. ଆଉ ଏଇଟା ହେଉଛି ଆମର ଭ୍ୟୁ। ୱାଓ! କେମିତି କ'ଣ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏଇଠି ସବୁ ଆମର କଫି ବନେଇବା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଅଛି as usual, and this is our mini fridge. ଏଠି ସବୁ ଗ୍ଲାସ୍। ଚାଲନ୍ତୁ ଯିବା ୱାସରୁମ୍କୁ। ଏଇଟା ହେଉଛି ଆମର ଓପନ୍ ଜାକୁଜି, ଯେଉଁଠି ଆପଣମାନେ ଗାଧେଇବେ ପୁରା ଆରାମସେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆଇରନ୍ କରିବାକୁ ଏଇଠି ଆପଣ ରଖିକି ଏଇଟା ଆଇରନ୍ କରିପାରିବେ। ତାପରେ ଫୁଟ୍ କ୍ୟାପ୍ ଆପଣମାନେ ଦେଖିପାରୁଥିବେ, ଏଠି ଫୁଟ୍ କ୍ୟାପ୍ ଅଛି and this one is sensible. Wow, ଏଇଠି ସବୁ ଆମର କିଟ୍ ସବୁ ଅଛି। ସେଭିଂ କିଟ୍ ଅଛି, ସାୱାର କ୍ୟାପ୍ ଅଛି, ଡେଣ୍ଟାଲ କିଟ୍ ଅଛି। This one is our towels. ଏଇଟା ବଡି ଲୋସନ୍। ଏଇଟା ଗୋଟେ ଚାମ୍ବର ଅଛି and this one is shower. ଦେଖିଲେ ଆପଣମାନଙ୍କୁ ରୁମ୍ କେମିତି କ'ଣ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଏମିତି ଲକ୍ଜରିୟସ୍ ରୁମ୍ ରହିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆରାମସେ ୱେଷ୍ଟିନ୍କୁ ଚୁଜ୍ କରିପାରିବେ, because ତା ସର୍ଭିସ୍ ବି ବହୁତ ଭଲ, ମୁଁ ଆପଣମାନଙ୍କୁ ଦେଖେଇଲି। ଆଣ୍ଡ ସବୁଠୁ ବେଷ୍ଟ ଲାଗିଲା କି ଆପଣମାନେ ୟାର ଭ୍ୟୁଟା ନେଇପାରିବେ, ମାନେ ଅଲଗା ପ୍ରକାର ଭ୍ୟୁ ଏଇଠି ଆପଣମାନେ ଦେଖିପାରୁଥିବେ। ଉଫ୍, ବହୁତ ଟାୟାର୍ଡ଼, ଭୋକ ବି ବହୁତ ଜୋରସେ ଲାଗିଲାଣି। ସକାଳୁ ଉଠା ହେଇକି ଜମା ରେଷ୍ଟ ବି ନିଆ ହେଇନି। ତ ଚାଲନ୍ତୁ, ଦେଇ ଯାଇଛି ସେପଟକୁ, ସେ ଆସିଲା ଭିତରେ ଟିକେ हम अभी सो जाएंगे। ଚାଲନ୍ତୁ, କ'ଣ ନେକ୍ସଟ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଲଞ୍ଚ କରିସାରିଲା ପରେ କ'ଣ ଆମର ପ୍ଲାନିଂ ହେଉଛି ଆଉ କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। Stay tune guys. କହିଲା।
ଭ୍ୟୁ ଆଣ୍ଡ
ଭୋକ।
ଭୋକ।
ଭ୍ୟୁ ସହିତ ଭୋକ।
ଘରୁ ବନେଇକି ଆଣିଛ ନା? ଆଜି ଯେହେତୁ ସଣ୍ଡେ, ତାଙ୍କ ପୂଜା ଅଛି, ଖୁଦୁରୁକୁଣୀ ପୂଜା, ସେ ଯୋଗୁଁ ସେମାନେ ବନେଇକି ଆଣିଛନ୍ତି ପୋହା। ଅସମ୍।
Without onion garlic.
Wow.
ସେ କହି କହି ଯାଉଛି।
କହି କହି କହି
କହି କହି କହି କହି। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ଆମେ ଏବେ ଖାଇଦେଲୁ ଟିକେ। ଆକ୍ଚୁଆଲି ଭୋକ ବହୁତ ଜୋରସେ ଲାଗୁଥିଲା, ତ ଅନକଣ୍ଟ୍ରୋଲ ଥିଲା, ତ ଆମେ ବି ଟିକେ ଖାଇଦେଲୁ। ଖାଇସାରିଲା ପରେ, ପେଟ ସଫେଇ କରିସାରିଲା ପରେ ଆଉ ଏବେ ଟିକେ ଆମେ ଚିଲ୍ ଆଉଟ୍ କରିବା ପାଇଁ ଟିକେ ଯାଉଛୁ ସୁଇମିଂ ପୁଲ୍।
ସୁଇମିଂ ପୁଲ୍ଟା, ଏଇଠିକାର ସୁଇମିଂ ପୁଲ୍ଟା କେମିତି କ'ଣ ଭ୍ୟୁ ଅଛି, କେମିତି ଅଛି, କ'ଣ ଅଛି, ସେ ଜାଗା ଗଲେ ତ ଆପଣମାନଙ୍କୁ ମୁଁ ସେୟାର କରିପାରିବି। ସେ ଜାଗାକୁ ନ ଗଲେ କେମିତି କ'ଣ ସେୟାର କରିବି? ତ ଚାଲନ୍ତୁ ଯିବା ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍ରେ ହିଁ ୟାଙ୍କର ସୁଇମିଂ ପୁଲ୍ଟା ଅଛି। ଆଉ ଟିକେ ଚିଲ୍ ଆଉଟ୍ କରିବା, ଟିକେ ମଜାମସ୍ତି କରିବା, ଟିକେ କ'ଣ କ'ଣ ଆମେ କରୁଛୁ, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା। ରାହୁଲ I, divine ଆଉ ମେଗୁ ଆଉ ଦେଇ, ସେମାନେ ଅଲରେଡ଼ି ବାହାରୁଛନ୍ତି। ତ ସେମାନଙ୍କ ବାହାରିଲା ଭିତରେ ମୁଁ ଅଲରେଡ଼ି ମୋ ସୁଇମିଂ ଗେଟଅପ୍ରେ ମୁଁ ଅଲରେଡ଼ି ରେଡ଼ି। ତ let's go, थोड़ा मस्ती करने के लिए। ଚାଲନ୍ତୁ ଯିବା। ଇଏ ମ୍ୟାଡ଼ାମ୍ ଆସିଛନ୍ତି ଆକ୍ଚୁଆଲି ଗୋଆ। ତାଙ୍କ ଗେଟଅପ୍ଟା ଆପଣମାନେ ଦେଖିପାରୁଥିବେ।
ହ୍ୟାଲୋ ହ୍ୟାଲୋ,
ବୋପାଲୋ ବୋପା, ଭୟ ବାଜିଗଲା, ଲାଗିଗଲା ନା ଗାଲେଇ। ଏ ବୁଲୁ ଟିକେ, ଏ ବୁଲୁ ଟିକେ, ବୁଲ ବୁଲ ବୁଲ।
କଣ ସୁଇମିଂ ପୁଲ?
ଆବେ ଡିଭାଇନ୍, ବୁଲ ତୁ, ବୁଲୁ।
ହାଉସ୍ ଫୋନ୍ ମୋ ଘରକୁ ଫୋନ୍ ଲାଗିଲା କି? ମୁଁ ପିନ୍ଧିଥିଲି ଗୋଟେ, ମୋ ସ୍ୱାମୀ ତାର ସାର୍ଟଟା ଗଳି ଦେଇଛି ମୋତେ ପିନ୍ଧି।
କାଢନୁ, କାଢେ, କାଢନୁ।
ରାହୁଲ,
ଆଜି ଏମିତି ଚାଲିବ ପେଟ କଣ
ଆରେ ନୀଳୁ ପଛରେ ଜ୍ୟାକେଟଟା କାଢିଦବ ନହେଲେ କଣ?
ଭଲ ହେଲାନି?
ନୀଳୁ ଜ୍ୟାକେଟଟା କାଢିଦବ।
କାଢିଦଉନୁ, କାଢିଦେ।
ଏଇଟା ଦେଖିବ ଜିନିଷଟା କ୍ୟାମେରା ଅନ୍
ନା, ମୁଁ ଜାଣିଦେଲି।
ତ ଦେଇ ବି ପୁରା ରେଡ଼ି।
ଏ ଚାବି ଆଣିଲ କାଢ।
ଚାଲନ୍ତୁ ଯିବା। Swimming pool, western workout and fitness studio ସବୁ ଏଇପଟେ ଅଛି। ଚାଲନ୍ତୁ ଯିବା। ତ ସୁଇମିଂ ପୁଲ୍ ଗାଇସ୍ ଯିବା ପୂର୍ବରୁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜିମ୍ ସେଣ୍ଟର। ତ ଆପଣମାନଙ୍କୁ ଦେଖେଇଲି, ଏଇଠି ୱାର୍କଆଉଟ୍ ବି ଅଛି ଆଣ୍ଡ ସୁଇମିଂ ପୁଲ୍ ବି ଅଛି। ତ ତା ପୂର୍ବରୁ ଏଇଠି ୱାର୍କଆଉଟ୍ ପାଇଁ ପୁରା ଫୁଲ୍ ଅନ୍ ସେଟିଂ ଅଛି।
କୋଉ ରାତି
ଆଉ ନାହିଁ ପାୱାର।
ବୋଉଲୋ,
ୱାନ୍
ନା
70। ପାୱାର ଅଛି ତ କମିଗଲାଣି କରିଦେଲି ଆଉ କମିଗଲା।
ଭାଇ ଏତିକି 28।
ଏବେ ଡିଭାଇନ ଭାଇ
ସେମିତି ନୁହଁ, ଗୋଡ଼ ଟେକିଲେ ପ୍ରେସର ହବନି, ଗୋଡ଼
ଗୋଡ଼ ଲଗେଇକି ପ୍ରେସର।
ଲଗେଇକି ପ୍ରେସର ଦବ।
ଏଠୁ ପେଲେ, ପେଲେ। ଏଇଟା ଗ୍ରିପ୍ ଟାଇଟ୍ କର, ନହେଲେ ମାରିପାରିବୁନି। ଗ୍ରିପ୍ ଟାଇଟ୍ କର।
ଏ ଗୋଡ଼ ଯାଉଥିଲେ କରାଟେ।
ଗୋଡ଼
ପେଟ ବାଜୁଛି ୱାର୍କଆଉଟ୍ ତମର। ଏ ଚାଲ ଚାଲ ଚାଲ।
ବୁଝିନି, ଏଇ ତମେ ତା ଭିତରେ କୁଆଡ଼େ କଣ?
ଏ ଭାଇ, ତୁ ତା ଭିତରେ କଣ କରୁଛୁ? ବାহ, ସବୁଠୁ best swimming suit made by ପୁରା ଆଇରନ୍ ତାରରେ ହେଇଛି ଗାଇସ୍। ଚାଲନ୍ତୁ ଯିବା।
ବାह, ପୁରା ଅଲଗା ପ୍ରକାର। କଷ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଆଉ ସୁଇମିଂ ପୁଲ୍ଟା ଅଛି। ଆକ୍ଚୁଆଲି ଏଇଠି ଏନ୍ଜୟ କରିବା ପାଇଁ ବଢ଼ିଆ ଅଛି। ଏପଟେ ଆପଣ ଏନ୍ଜୟ କରିପାରିବେ, ମ୍ୟୁଜିକ୍ ବାଜୁଛି, ଆପଣମାନେ ଜାଣିପାରୁଥିବେ ମ୍ୟୁଜିକ୍ ବାଜୁଛି। ଏପଟେ ଆପଣ ଏନ୍ଜୟ କରିପାରିବେ। ଆଉ ପଛପଟ ଭ୍ୟୁଟା ତ ପୁରା ଅଲଗା ପ୍ରକାର ଆସୁଛି, ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି। ତ ଆମେ ଏଇଠି ଗାଧେଇଥାନ୍ତୁ, ବଟ୍ ଏବେ ଗାଧେଇବୁନୁ because already sunset ହେଇଗଲାଣି। ଗାଧେଇବୁ କୋଉଥିପାଇଁ? ଫଟୋସୁଟ୍ ପାଇଁ ତ ଗାଧେଇବୁ ନା। ତ ଏବେ ତ ଆଉ ଫଟୋ ଭଲ ଆସିବନି because already down ହେଇଗଲାଣି। ତ ଚାଲନ୍ତୁ ଯିବା ନେକ୍ସଟ କେଉଁଠି କ'ଣ ପ୍ଲାନ୍ କରୁଛୁ କ'ଣ ନାହିଁ, ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ଆଉ।
ସୋ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ପିଲାଟା ଖାଇବ କ'ଣ, ବସିକି ଭ୍ୟୁ ସହିତ ବିରିୟାନୀର ଫଟୋ ଉଠାଉଛି ବା। ପଛପଟ ପିଲାଟା ଯଦି ପଡ଼ିଗଲା କ'ଣ ହବ ଭାଇ?
ଯିବ 400 ଟଙ୍କା ଆଉ କଣ?
ଭାଇ, ତୋ ପେଟରେ ଯୋଉ ଭୋକ। ତ ଏଇଠି ଦେଇ, ଭାଇ ଏମାନେ ସମସ୍ତେ ଖାଇବେ ଆଉ ଆମେ ଅଲରେଡ଼ି ଖାଇ ଦେଇଛୁ। ଧୀରେ।
ସୋ ଫ୍ରେଣ୍ଡସ୍, ରୁମ୍ରେ ଟିକେ ରେଷ୍ଟ ନେଲା ପରେ ଏବେ ଆମେ ବାହାରି ଆସିଲୁ ଗୋଟେ ନ୍ୟୁ ପ୍ଲେସ୍ ଏକ୍ସପ୍ଲୋର କରିବା ପାଇଁ, ଦ ଓଜି ଲେକ୍। ତ ଚାଲନ୍ତୁ ଯିବା, ଦେଖିବା ୟା ଭିତରେ କ'ଣ ଖାସିୟତ ଅଛି ଆଉ ଏଇ କ୍ୟାଫେର ଆକ୍ଚୁଆଲି କ'ଣ ଖାସିୟତ ଅଛି। ମୁଁ ତ ଆସିନି ଫାର୍ଷ୍ଟ ଟାଇମ୍, ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଭ୍ୟୁଟା କୋଉ ଭଳିଆ ହେଇଛି। ତ ଏଇଟା ହେଉଛି ଓଜି ବାଇ ଦ ଲେକ୍, ମାନେ କ୍ୟାଫେଟା ପୁରା ଲେକ୍ ସାଇଡ଼୍ରେ ହିଁ ଅଛି, ମାନେ ପୁରା ଅଲଗା ପ୍ରକାର ଓଜି ଲାଇଫ୍। ତ ଫ୍ରେଣ୍ଡ, ସମସ୍ତେ କମେଣ୍ଟ କରିକି ଜଣେଇବେ ଯେଉଁମାନେ କୋଲକାତା ଆସିଛନ୍ତି ଆଉ କୋଲକାତା ଆସିକି ଏଇ କ୍ୟାଫେକୁ ଆସିକି ଯାଇଛନ୍ତି, ତ ପ୍ଲିଜ୍ ସେମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ଭ୍ୟୁର ମଜାଟା ନେଲେ। ଭ୍ୟୁର ମଜା ନେଇସାରିଲା ପରେ ଦେଇ ଏଇଠି କିଛିଟା ଷ୍ଟାର୍ଟର ଅର୍ଡ଼ର କରିଥିଲା, ଯେମିତି ଚିକେନ୍, ଆଉ ଏଇଟା ସେ ଅର୍ଡ଼ର କରିଥିଲା କ୍ରିମି ଚିକେନ୍ ସୁପ୍। ତ ସେ ଏଇଟା ଟେଷ୍ଟ କରିଥିଲା ଆଣ୍ଡ ତାର ରିଭ୍ୟୁ ପୁରା 5 ଷ୍ଟାର୍ ଦେଇଥିଲା, because ତାକୁ ଏଇଟା ବହୁତ ହି ଭଲ ଲାଗିଥିଲା। ଆଉ ସମସ୍ତେ ଆମେ ଏଇଠି, ସୀମା ଭାଇ ହେରିକା ସମସ୍ତେ ଆମେ ଏଇଠି ଟିକେ ଗପସିପ କରୁଛୁ। ଆଉ ସୋ ଫ୍ରେଣ୍ଡସ୍, ଯେହେତୁ ମେଘୁର ମୋର ପୁରା ପିଓର ଭେଜ୍, ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ତ ଏଇଠି ମିଳିବନି, ତ ସେଇଥିପାଇଁ ଆମେ ଟିକେ ସ୍ମୁଦି ଟ୍ରାଏ କରିଥିଲୁ। ମେଘୁ ପିଇଥିଲେ ଏଇଟା ଡେଟ୍ ଚକୋଲେଟ୍ ଆଣ୍ଡ ମୁଁ ପିଇଥିଲି କିଟକ୍ୟାଟ୍ ସେକ୍। ଦେଇ ଗୋଟେ ଅର୍ଡ଼ର କରିଥିଲା ଗୁଆଭା। ତ ତିନିଟାକ ହିଁ ପୁରା A1 ଥିଲା। ଆଉ କିଛିଟା ଆମେ ନନଭେଜ୍ ବି ଟ୍ରାଏ କରିଥିଲୁ।
ସୋ ଫ୍ରେଣ୍ଡସ୍, ଆଉ ଏବେ ଆମେ ରୁମ୍କୁ ଆସିଲା ପରେ ଟିକେ ଇଚ୍ଛା ହେଲା ପୁରା ଟପ୍କୁ ଆସିବା ପାଇଁ। ପୁରା 32 ଫ୍ଲୋର୍କୁ ଆମେ ଯାଉଛୁ। ଚାଲନ୍ତୁ ଯିବା ଉପରକୁ। କଷ। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଇଟା ହେଉଛି ପୁରା ଟପ୍ ଆଣ୍ଡ ୟାର ନାଇଟ୍ ଭ୍ୟୁଟା ଆପଣମାନେ ନେଇଯାଆନ୍ତୁ। ସକାଳେ ତାର ମର୍ଣ୍ଣିଂ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ହୋଲ୍ କୋଲକାତା ଦେଖାଯାଉଛି ଉପରୁ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏମିତି ନିଭିଆ ଓଡ଼ିଆ ବ୍ଲଗ୍ସକୁ ସପୋର୍ଟ କରୁଥାନ୍ତୁ, ଏମିତି ମୋତେ ଟିକେ ଭଲ ପାଇବା ଦେଇ ଚାଲନ୍ତୁ। Thanks for watching, guys.